କଣ୍ଠଶିଳ୍ପୀ ନିର୍ମଳା ସୁବୁଦ୍ଧି ଆପଣଙ୍କୁ ଏକ ସୁନ୍ଦର ଶିବଙ୍କର ଭଜନ ଭେଟି ଦେବାକୁ ଯାଉଛି। ଏଇ ଗୀତଟିକୁ ଲେଖିଛନ୍ତି ଏମ୍ ସୁରଞ୍ଜନ ଏବଂ ସଙ୍ଗୀତରେ ସଜେଇଛନ୍ତି ମୋର ଗୁରୁ ଶ୍ରୀ ଦୀନବନ୍ଧୁ ମଲ୍ଲିଆ ସାର୍। ଏ ଗୀତଟିକୁ ଚନ୍ଦ୍ର ମ୍ୟୁଜିକରେ ରିଲିଜ୍ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଗୀତଟିକୁ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଏ ଗୀତଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। କାଉଡ଼ି ବେଶରେ ଶ୍ରାବଣ ମାସରେ ଭୋଳାକୁ ଦେଖିକି ଜୀବନେ ପୁଣ୍ୟ ଟିକେ ଅରଜନ କରିବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। ଅରଖ ଫୁଲରେ ହାର ଗୁନ୍ଥି କରି ଆଣିଛି ନିଜ ସାଥିରେ, ଦିଶିବ ସୁନ୍ଦର ଲାଗି ହେଲା ପରେ ପ୍ରଭୁଙ୍କ ଦିବ୍ୟ ଅଙ୍ଗରେ। କଞ୍ଚା କ୍ଷୀର ଆଉ ବେଲପତ୍ର ଦେଇ ଜପିବା ନମ ଶିବାୟ, ଦୂର ହେବ ପାପ, ରୋଗ ଶୋକ ତାପ, ରହିବ ନାହିଁ ସଂଶୟ। କାଉଡ଼ି ବେଶରେ ଶ୍ରାବଣ ମାସରେ ଭୋଳାକୁ ଦେଖିକି ଜୀବନେ ପୁଣ୍ୟ ଟିକେ ଅରଜନ କରିବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। ପାଣି ଭାର ନେଇ ବୋଲବମ୍ କହି ଯିବାରେ ପାଦ ବଢ଼େଇ, ଦୂର ବାଟ ଭାବି ଥକି ଯିବା ନାହିଁ ମନରେ ଭକ୍ତି ଜଗେଇ। କପେ ଦିଏ ବର, ତପେ ଦିଏ ବର, ଭକ୍ତର ମନ ଜାଣିକି, ଦେବଙ୍କର ଦେବ ସିଏ ମହାଦେବ, ସଭିକୁ ଦିଏ ମୁକତି। କାଉଡ଼ି ବେଶରେ ଶ୍ରାବଣ ମାସରେ ଭୋଳାକୁ ଦେଖିକି ଜୀବନେ ପୁଣ୍ୟ ଟିକେ ଅରଜନ କରିବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା। ଚାଲ ସଙ୍ଗାତ, ଆଜି ଆମେ ଆରଡ଼ି ଯିବା, ସେଠି ବସିଛନ୍ତି ଭୋଳା ଶଙ୍କର ବାବା।
ନମସ୍କାର ଶ୍ରୋତା ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଗୀତ, ଶିବଙ୍କ ଗୀତ, ଶ୍ରାବଣ ମାସରେ ନିର୍ମଳା ସୁବୁଦ୍ଧି ସେ ମୋ ଝିଅ ବଢ଼ିଆ ଗାଇଛି। କିନ୍ତୁ ଏ ଗୀତଟି ଶ୍ରାବଣ ମାସରେ ଏତେ ସୁନ୍ଦର ଲାଗୁଛି, ଆଜି ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚିତ ସେ ଗୀତଟି ଭଲ ଲାଗିବ।
ଯେହେତୁ ସଙ୍ଗୀତ ନିର୍ଦ୍ଦେଶକ ଦୀନବନ୍ଧୁ ମଲିଆ, ମୁଁ ପ୍ରଭୁଙ୍କ ଦୟା ସମସ୍ତଙ୍କ ଉପରେ ଥାଉ ଏବଂ ଯେଉଁମାନେ ଗୀତ ଶୁଣିବେ ତାଙ୍କୁ ନିଶ୍ଚିତ ପ୍ରଭୁ ସମସ୍ତେ ଆନନ୍ଦ ରଖିବେ। ପ୍ରଭୁ ଆଖଣ୍ଡଳମଣି, ପ୍ରଭୁ ଲିଙ୍ଗରାଜ, ପ୍ରଭୁ କପିଳନାଥ, ଲୋକନାଥ, ସୋମନାଥ, ବଦ୍ରିନାଥ, କାଶୀନାଥ, ଲଡ଼ୁବାବା, ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖିବେ ପ୍ରଭୁ। ଏତିକି କହି ମୁଁ ବିଦାୟ ନେଉଛି। ଦୀନବନ୍ଧୁ ମଲିଆ, ବିରାଟ।